ରୂପ କାହିଁ ଦେଖଉନଥିଲ?
କି ରୂପ?
ଏଇ ଯୋଉ ଏତେ ଭଲ ପାସ୍ତାର ରୂପ।
ମାନେ? ଏତେ ଭଲ।
ଆମ ଖାଲି ଉପମାରେ ଚଳେଇ ଦଉଥିଲ, ଉପମା ଇଟିଲିରେ ଚଳେଇ ଦଉଥିଲ, ଦେଶୀରେ। ଏଇ ଯୋଉ ବିଦେଶୀ ବିଦେଶୀ ଖାନା ଦଉନଥିଲ, ଝଲକ ଦେଖଉନଥିଲ, କାଳେ ମାଗିବି ବୋଲି ନା କଣ?
ମତେ ସବୁ ଆସେ ହେଲା। କାଳେ ସବୁଦିନ କରିବା ପାଇଁ କହିବ।
ଭାଉଜ କୋଉଠି ଅଛନ୍ତି ଆସିକି?
ଆଁ? ହଁ, ମା ଦେଖିଲେ ଭିଡ଼ିଓ ଶୁଣିବ, କହିବ, ସେ ଦୌଡ଼ିକି ପଳେଇ ଆସିବ ଗାଁରୁ ଏଠିକି ଦେଖିବା ପାଇଁ ତୋ ରୁମକୁ। ତୁ କଳା କାରନାମା କରିବୁ, ଆମ ଉପରେ ଗାଳି ହବ। ଆଇଲୁ କୋଉଠୁ ତୁ? ଆଉ ମୁଁ ଯା ଶୁଣି କହନ୍ତି।
ହଁ, ସମସ୍ତେ ଆଜିକାଲି ଲଗଉଛନ୍ତି ଦେଖୁଛ।
ଲଗାଉଛନ୍ତି ନା? ହଁ, ମୁଁ ସମସ୍ତେ ଲଗାଉଛନ୍ତି, କ'ଣ ଅଛି କଳା ଟିକେ।
ଟିକିଲି ଲଗେଇଲେ କଣ ଯୋଉ ଚୁଡ଼ି ଫୁଡ଼ି ଝୁଣ୍ଟିଆ ଫୁଟିଆ କାଢିକି ବୁଲୁଛନ୍ତି ଖାଲି ଡ୍ରେସଟା ପିନ୍ଧି।
ହଁ, ଫାଷ୍ଟ ଲୋକ ଯେ ମୋ ସାମ୍ନାରେ ଯିଏକି ଭିଡ଼ିଓ ସ୍କିପ୍ କରି କରିକି ଦେଖନ୍ତି, ଫାଷ୍ଟ ଲୋକ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛେ, ଖୁସିରେ ଅଛି। ବାବା ଉଠରେ, ଟ୍ୟୁସନ୍ ଯିବୁ। ଆଜି ପାଗଟା ଟିକେ ଭଲ ଅଛି ନା, ସକାଳୁ ଏତେ ଖରା ହେଉନି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏସି ବନ୍ଦ କରିଦେଇଛି ମୁଁ, ଫିର୍ ବି ଇଏ ସାରଙ୍କର ନିଦ ଭାଙ୍ଗୁନି। ପାଟିରେ ଗୋଟେ ମା ବୁଲି ପଡ଼ୁଛି। ଆ ପୁଅ, ଟ୍ୟୁସନ୍ ଯିବୁ, 8ଟା ବାଜିସାରିଲାଣି ନା, ଉଠ। ଇସ୍, କେମିତି ହେଉଛି ଦେଖ ତ, କେମିତି ହେଉଛି ଦେଖ। ଉଠରେ, ଚାଲ ଟ୍ୟୁସନ୍ ଯିବା, ଲେଟ୍ ହେଇଗଲା, ପୁଣି ଶୋଇପଡ଼ୁଛୁ। ଲୋ ମା ଲୋ, ଲୋ ମା ଲୋ, ପୁଅ ପୁଅ ଶୋଇପଡ଼ିଲା ଲୋ, ଶୋଇପଡ଼ିଲା, ଶୋଇପଡ଼ିଲା। ଘର ଧର, ଧର, ଧର ତାକୁ, ଧର ତାକୁ, ଧର, ଘୋଡ଼େଇ ପଡ଼ୁଛୁ। ଲୋ ମା ଲୋ। ହାଇ ଟିକେ କହିଦେଲୁ, ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ, ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ, ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ, କହୁନୁ ପାଟ। ହଁ, ଗୁଡ୍ ମର୍ଣ୍ଣିଂ। ଏ ଶୁଣା ହଉନି, ଏଠି ଆ ଘୁଞ୍ଚିଆ ଆଲୋ କହ। ହଉ ଚାଲ, ଉଠ ଉଠ ଉଠ, ଟ୍ୟୁସନ୍ ଯିବା, ଲେଟ୍ ହେଇଗଲା, ଉଠ ଉଠ ଉଠ। ଏଇଟା ପାଟିରେ ପୁରେଇବୁନୁ ଏବେ ଆଉ, ହେଲା? ସେଠି ଗୋଟେ ଅଛି। ହଉ ଆସ ଆସ, ଯିବା ଯିବା, ଜଲ୍ଦି ଆସ, ବ୍ରସ୍ କରିବ, ଆସ।
କ'ଣ କହୁଛୁ? ଗୋଡ଼ ସିଧା କର। କ'ଣ କହୁଛୁ ତୁ? ପ୍ରଗତି ମିଶି ଆସିବେନି କାହିଁକି? ଖାଲି ଉପରେ ରହିବ। ଆଉ ତୁ ପଢ଼ିବାକୁ ଯିବୁନି?
ତ କିଏ ପଢ଼େଇବ କଣ, ପ୍ରଗତି ମିସ୍ ନା ପ୍ରଣାମ ମିସ୍, କିଏ ପଢ଼େଇବେ ତାକୁ?
ପ୍ରେରଣା ମିସ୍।
ଆଚ୍ଛା ଆଚ୍ଛା।
ଆଉ ତୋର ଫେଭରାଇଟ୍ କିଏ? ତତେ କିଏ ଭଲ ପାଉଛନ୍ତି? କୋଉ ମିସ୍? ପ୍ରଗତି ମିସ୍।
ଉଲ୍ଟା। ଝିଅ କ'ଣ କରୁଛୁ ଏଠି? କ'ଣ କରୁଛୁ? ହୁଁ।
ଚାଲ, ବାଏ କରିଦେଲୁ ଟିକେ, ବାଏ କରିଦେଲୁ, ବାଏ କରିଦେଲୁ। ସେ ମୋ ଟିକିଲି ଲଗେଇଛି ଦେଖ।
ଦେଖେ।
ଝିଅ।
ତୁ ମାମା ଟିକେ ଲଗେଇଛୁ?
ହଁ।
ମତେ ହେଇଯାଉଛି।
ତତେ ହେଇଯାଉଛି। ପିଙ୍କ କଲର ଗୋଟେ କାଢିକି ମ୍ୟାଚିଂ କରି ଲଗେଇ ଦେ, ହେଲା। ଲଗେଇବୁ ଟିକେ, ଲଗେଇବୁ ଟିକେ, ଲଗେଇବୁ ଦେ, ଛାଡ଼। ତୁ ବି ପିଙ୍କ କଲର ଲଗେଇବୁ? ମାଲ ଛାଡ଼େ, ନେଇଗଲୁ। ଷ୍ଟୋନ୍ ତ କାଢ଼ିଦେଲୁ, କେମିତି ହବ? ଆଉ ଗୋଟେ ପିଙ୍କ କଲର, ପିଙ୍କ କଲର ଲଗେଇବୁ। ଦେଖ, ମତେ ଚାହାଁ, ମତେ ଚାହାଁ। ହେଲା, ଏଟା ଗଳି ପଡ଼ିବ, ଗଳି ପଡ଼ିବ, ଦେଖ ହେଲା।
ଗ୍ରୀନ୍ କଲର ଏଇଟା P5 6 ହେଇଯିବ।
ରେଡ୍ କଲର୍ ବି ଏଇଟା ଦିଅନ୍ତୁ, P6। ଯୋଉଟା ଲଗାଉଛି ଏଇଟା P5 ବୋଧେ?
ହଁ।
ଟିକେ ଛୋଟ ସେଟା P5।
ଏଇଟା P7। ଯେତେ ଛୋଟ ଆସିବ ସେତେ ଅଧିକ ଇଏ ଆସିବ।
ନା, ଏଇଟା ତ ବଡ଼ଟା P6। ମୁଁ ଏଇଟା କ'ଣ P5 ଲଗାଉଛି ନା P7 ଲଗାଉଛି?
ଏଟା P7।
7 ନା?
ଏଟା ବି 7 ଅଛି। ଏମିତି ସବୁ ଚଢ଼ା ହବ।
ଏଇଗୁଡ଼ା ଏଇଟା ଟିକେ ଭଲ ଲାଗୁଛି।
ତାର ବଡ଼ଟା ଯାଉଛି ଏଇ ଶଙ୍ଖା।
ହଁ, ଏ ଭଲ ଲାଗୁଛି। କିଛି ନାହିଁ, ଫିର ବି କହନ୍ତି ନା।
ବ୍ଲାକ୍ ତ ପ୍ରାୟ ମାନେ ଆମର ପିନ୍ଧିବା କଥା ନୁହେଁ। ବ୍ରହ୍ମପୁରିଆ ଲୋକମାନେ ତାଙ୍କର ବ୍ଲାକ୍ ଚୁଡ଼ି ପ୍ରାୟ ନେଉଛନ୍ତି। ତାର ଏଇ ଗୋଲ୍ଡେନ୍ ଆସିବ ଏମିତି ସବୁ।
ଏଇଟା ସେମିତି ନୁହେଁ କି?
ଏକା ସେମ୍।
ହଁ, ଏଇଟା। ହଉ, ଏଇଟା ଦେଇଦିଅନ୍ତୁ। ସେଇଟା ଏଇଟା ଦେଇଦିଅନ୍ତୁ। ଏଇଟା ବର୍ଷା କହୁଥିଲା ଆସିବ ବୋଲି ମୋତେ। ମୁଁ ତା ପଚାରିଲି, ମୁଁ କହିଲି ଭାଇ ଦୋକାନ ଖୋଲିଛନ୍ତି ନା ନାହିଁ? ହେଇଲା ତ?
ନାଇଁ, ହଁ।
ହେଲା ତ? କହିଲା ନାଇଁ, ତାଙ୍କ ଦେହ ଭଲ ନାହିଁ, ସେ ଗାଁକୁ ଯାଇଛନ୍ତି।
ହଁ, ଗାଁକୁ ଯାଇଥିଲେ ଏବେ 8 ଦିନ।
ନହେଲେ ଆଜି ଏବେ ଛାଡ଼ିଲା ବେଳେ ମୁଁ କହିଲି ମୁଁ ଟିକେ ଦେଖି ଆସେ ଅଛନ୍ତି କି ନାହିଁ। ହଁ, ଆସିଛି। ସିଝେଇ ଦିଏ। ପିଲାଙ୍କୁ ଛାଡ଼ିକି ଆସିବା ଲେଟ୍ ହେଇଗଲା ମୋର ଟିକେ। ମୁଁ ସକାଳୁ ଭାବୁଥିଲି ଟିକେ ପାସ୍ତା ବନେଇବି ବୋଲି। ସାଉଣ୍ଡଟା ହେଉଛି ଗାଡ଼ି ଅଛି, ମୋ କଥା କିଛି ଠିକ୍ସେ ଶୁଣା ହେଉନି। ଏଠି ମୁଁ ପାସ୍ତା ଟିକେ ବସେଇ ଦେଇଛି। ଆକ୍ଚୁଆଲି ପ୍ରବୀର ବାହାରିକି ରେଡ଼ି ଯିବା ପାଇଁ। ମୋର ଆସିବା ଟିକେ ଲେଟ୍ ହେଇଗଲା। ମାନେ ଯେଉଁ ମୁଁ ଯେଉଁ କିଣିଦେଲି ଚୁଡ଼ି, ବିନ୍ଦି ଫିନ୍ଦି କିଣୁଥିଲି, ମୋର ଟିକେ ଆସିବା ଲେଟ୍ ହେଇଗଲା। ତ ବାହାରି ଗଲି, ବସାଇଛନ୍ତି। ମୁଁ ଜଲ୍ଦି ଜଲ୍ଦି ଫଟାଫଟ କରିଦିଏ। ଆଉ ଏଇଟା ବସେଇ ଦେଇଛି, ବର୍ତ୍ତମାନ ପିଆଜ ଟମାଟୋ କାଟିଦେବି, ତାପରେ କରିବି। କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ମୋ ସହିତ ଆସିନି, ମୁଁ ମାରି ଦେଉଛି। ଆଉ ଆଜି ବି 11ଟା ତୁମର? ଆଜି ବି 11ଟା? ଆଜି କ'ଣ କରୁଥିଲ? ଆଜି କ'ଣ କିଛି ନାହିଁ? ତମେ 11ଟା କାହିଁ ହେଲା? ଆଜି 11ଟା କାହିଁ ହେଲା ପୁଣି? ଆଜି କିଛି ତ କରୁନଥିଲ, 11ଟା ବେଳେ କାହିଁ ଆସିଲ? କୁଆଡ଼େ ବୁଲୁଛ ଯାଇକି ରହୁଛି ନା କ'ଣ? ଆଉ ତାହେଲେ 11ଟା କାହିଁ ବାଜୁଛି? 11ଟା ବେଳେ କ'ଣ ପାଇଁ ଆସୁଛି?
ହଉ, ମୁଁ ଯାଉଛି ଇଆଡ଼େ।
କୁଆଡ଼େ?
ବାଲକୁନି।
ହଁ, ଯା।
ଏଇ କପଡ଼ା ନେଇଛି ପଛରେ।
ହଁ, ନେଇ ସେ କପଡ଼ାଟା। ହଁ, ସେ ନେଇ।
ଆଜି କଖାରୁ ଟଙ୍କା ଆଣିଛି, ଗୋଟେ କଲରା ପତ୍ର ଆଣିଛି।
ଦିଟା ଆଣିଛ?
ହଁ, କଲରା ପତ୍ର ଗୁରେ ଚାଉଳ ଦେଖା ଟିକେ ପିଠା ପୋଡ଼ା। ଆଉ ଇଏ
କଖାରୁ ଟଙ୍କା କରିବେ। ଆଉ ପୁଅକୁ ଛାଡ଼ିଲ କେତେବେଳେ?
ମୁଁ କେବେ ଛାଡ଼ିକି ଆଇଲି।
ମାନେ କେତେଟା ବେଳେ?
ଏବେ ସାଙ୍ଗେ ସାଙ୍ଗେ ଆଇଲି ବା ଛାଡ଼ିକି।
ଶୋଇଥିଲା ନା ସକାଳୁ? ଶୋଇଥିଲା ଟି?
ଦେହଟା ଭଲ ଲାଗୁନି, ଗୋଡ଼
ଶୋଉଛ କ'ଣ ଯେ 10ଟା ଯାଏଁ, ବୁଝିପାରୁନି।
ଭଲ ଲାଗୁନି, ମୋ ଗୋଡ଼ ହାତ କାଟୁଛି।
ତମର ଖାଲି ଗୋଟେ କ'ଣ କହନ୍ତି ଆଉ କେଜାଣି ତମକୁ। ଏରେ କଲରା କୁନି କୁନି ଯୋଉଦିନ ଶୋଇବ ଦେହ ଖରାପ, ଦେହ ଭଲ ନାହିଁ। ଆଉ ଯୋଉଦିନ ଲେଟ୍ରେ ଆସିବ ଦେହ ଭଲ ନାହିଁ। ଆଉ କୋଉଦିନ ତମ ଦେହ ଭଲ ପକେଇନି କଲରା ମୁଣ୍ଡ ଫୁଟେଇ ଦେଲି ଦେହ ଭଲ
କଲରାରେ ମୋ ମୁଣ୍ଡ ଫାଟିବନି।
ଆଉ
ମୋ ମୁଣ୍ଡ ପୁରା ଟାଣ ହେଇକି ଅଛି, ତମେ ଯୋଉଥିରେ
ଆଉ ଗୋଟେ କାମ କର, ମୁଁ ଭୁଲିଗଲି। ଲଙ୍କା ଦିଟା ଆଣିଦେଲ ଫ୍ରିଜ୍, ଲଙ୍କା ଧନିଆ ଲଙ୍କା ଧନିଆ ପତ୍ର ଟିକେ ଆଣିଦିଅ, କାଟିଦିଅ।
କଲରା ଦି କଥା ସେଥିରେ ପକେଇ। ଏଇଟା ଆଣିଛି ତମ ପାଇଁ।
କ'ଣଟା? ହଁ, ଏ ମୁଡ଼କି। ଓହୋ, ବର୍ଷା ଆଣିଛି ମୋ ପାଇଁ ମୁଡ଼କି। ଏଇଟା ମୋର ଫେଭରେଟ୍। ଲଙ୍କା ଧନିଆ ପତ୍ର ଟିକେ ଆଣିଦିଅ।
କାନ ହାତରେ ଟିକେ ଲାଗିବ।
ଏଇଟା ହେଇଗଲା ସିଝାଟା।
ଦିଟା ଅଛି ନା।
ପାସ୍ତା ରେଡ଼ି ହେଇଗଲା। ଆଉ ଏଥିରେ ଗାଜର ଆଉ ଅଲଗା କିଛି ଭେଜିଟେବଲ୍ସ ବି ପଡ଼ି ପାରିଥାନ୍ତା, ମୋର ସିଝିବା ପାଇଁ ଲେଟ୍ ହେବ ବୋଲି ମୁଁ ପକେଇଲିନି, କାହିଁକିନା ବାହାରିକି ବସିଛନ୍ତି ନା, ଲେଟ୍ ହେଇଯିବ ଖାଇବା। ତ ସେଥିପାଇଁ ଖାଲି ଟମାଟୋ ପିଆଜରେ କରିଦେଲି। ଆଉ ଗାଜର ଫାଜର ସବୁ ଥିଲା, କିନ୍ତୁ ମୁଁ କିଛି ପକେଇ ପାରିଲିନି, କାହିଁକିନା ଟାଇମ୍ ଲାଗିବ ବୋଲି।
ଲୁଣ ଦିଅ, ବଢ଼ିଆ ଲାଗିବ।
ବଢ଼ିଆ ହେଇଛି। ମୁଁ କହିଲି କାଳେ ଖରାପ କହିବ, ମୁଁ ଚାହିଁକି ବସିଥିଲି।
ଖଟା ମିଠା ବଢ଼ିଆ ହେଇଛି। ଟିକେ ଲୁଣ ଦିଅ ମୋତେ।
ଲୁଣ ତମକୁ କମ୍ ଲାଗିଲା ଟିକେ? ମୋତେ ଟିକେ ରାଗ ଲାଗୁଛି।
ରାଗ ରାଗ ଲାଗିଲେ ଭଲ ଲାଗିବ। ଛୁଆ ଖାଇପାରିବେ ନା, ଆମେ ଖାଇପାରିବା।
ନା, ଛୁଆଙ୍କ ପାଇଁ ହେଇନି ତ, ଛୁଆ ଖାଇବେନି।
ରାଗ ଏତିକି ରାଗ ଭଲ ଲାଗୁଛି।
ସେତିକି ଆଉ ଦେବି?
ନାଇଁ, ଆଉ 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 ଟିକେ ଟିକେ ଆଉ। ତ
ଭଲ ଲାଗୁଛି।
ବଢ଼ିଆ ହେଇଛି। ମୁଁ କହିଲି ଏ ରୂପ କାହିଁ ଦେଖଉନଥିଲ?
କି ରୂପ?
ଏଇ ଯୋଉ ଏତେ ଭଲ ପାସ୍ତାର ରୂପ।
ମାନେ? ଏତେ ଭଲ।
ଆମ ଖାଲି ଉପମାରେ ଚଳେଇ ଦଉଥିଲ, ଉପମା ଇଟିଲିରେ ଚଳେଇ ଦଉଥିଲ, ଦେଶୀରେ। ଏଇ ଯୋଉ ବିଦେଶୀ ବିଦେଶୀ ଖାନା ଦଉନଥିଲ, ଝଲକ ଦେଖଉନଥିଲ, କାଳେ ମାଗିକି ଦେଲେ ନା କଣ?
ମତେ ସବୁ ଆସେ ହେଲା। କାଳେ ସବୁଦିନ କରିବା ପାଇଁ କହିବ, ଦିନେ ଅଧେ ଖାଇକି ମନ ଶାନ୍ତି କରିଦିଅ।
ନା, ଏଇଗୁଡ଼ାକ 150-200 ଟଙ୍କା ପାସ୍ତା, ଏତିକି ପାସ୍ତା ଟିକେ ଚଟଣି।
ରେଟ୍। ହଉ, ତମେ ଖୁସି ହେଇଯା ଖାଇକି, ମୁଁ ଘରେ କରି ଦେଇଯିବା। ଆଉ ଆହୁରି ଅଛି ତିନି ଚାରି ଥର ଦି ପ୍ୟାକେଟ୍ ଯୋଉ ଆଣିନଥିଲ କି ବିଶାଲରୁ, ସେଇଟା। ତାହେଲେ ଭଲ ଲାଗିଲା ତମକୁ ତ? ହଉ, ଆଉ ହବନି ହେଲା।
ପାସ୍ତା ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଦିଅ।
Cold drinks.
Pasta ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ମଜା ହବ।
ସକାଳୁ ସକାଳୁ।
ସକାଳୁ ପିଇବ।
ଦେବି ତ?
ଫାଙ୍କା ଅଛି?
ଗୋଟେ ଲିମକା ଖୋଲା ଅଛି, ଦେବି?
ହଁ, ଦିଅ।
ଫାଣ୍ଟା ନାଇଁ, ଫାଣ୍ଟା ସବୁ ସରିଯାଇଥିଲା କାଲି ପା, ମୁଁ ପିଇ ଦେଇଥିଲି। ନା, ଆଉ ଅଛି ଯେ, ମାନେ ଫ୍ରିଜରେ ରଖାଇନି। ନୂଆ ଅଛି, ଫ୍ରିଜରେ ରଖାଇନି। ବାପ, ପୁରା ମଜା ନେଇ ନେଇ ଖାଉଛ ଆଉ ନା?
ଫାଷ୍ଟ ଫୁଡ।
ହାଁ।
ସକାଳୁ ବ୍ରେକଫାଷ୍ଟ, ଏ ଘର ବ୍ରେକଫାଷ୍ଟ ନୁହଁ, ଫାଷ୍ଟ ଫୁଡ ମଜା। Thank you.
Welcome, come come. ବର୍ଷା ଆଣିଛି କଖାରୁ ଡଙ୍କ ପା।
କରିବ?
ହଁ, କଖାରୁ ଡଙ୍କ ରାଇ କରିଦେବା। ସେ ଯେଉଁ ପଣସ ଖଣ୍ଡେ ନାହିଁ କି, ତାକୁ କଷା କରିଦେବା, ପଣସ କଠା ଆଉ ଡାଲି ହେଲେ ହେଇଯିବନି ଆମର? ଛୁଆଙ୍କର, ଝିଅ ତ ସେୟା ଖାଇବ।
ଖୁସୁର ମୁସୁର କରିକି ଧରିକି ପଳେଇ ଆଇଲିଣି।
ହଁ, କଣ କହୁଛ?
କେତେବେଳେ ଯାଇ ଖୁସୁର ମୁସୁର କରିକି ଧରିକି ପଳେଇ
ଏଇଠି ଏ ଯୋଉ ମାଇଁ ଦୋକାନ ତ।
କେତେବେଳେ ଖୁସୁର ମୁସୁର କରିକି।
ମେଞ୍ଚେ ଖଣ୍ଡେ ଟିକିଲି ନେଇକି ଆସିଛି।
ଏଇଠି ଏଇ ଟିକିଲି।
ଏ ଝିଅର, ଏଇଟା ମୋର।
ତମର ଇଏ?
ହୁଁ।
ତମର ତ ନାଲି ଟିକିଲି ପସନ୍ଦ।
ହୁଁ, ଏଗୁଡ଼ା ଆଣିଛି ଯେ, ଏଥିରୁ ଗୋଟେ ଝିଅର ଆଣିଛି।
ଲଗଉନ ଏଥିରେ।
ଏଇଟା ବଡ଼ ବଡ଼ ଗୁଡ଼ା ମୁଁ ନେଇ ଆସିବି।
ଭଲ ଲାଗିବ।
ଏଇଟା ଠିକ୍ ସାଇଜ୍ ଅଛି।
ଏଇଟା ଝିଅ ଲଗେଇବ।
ହଁ, ସେଇଟା ଝିଅର ଛୋଟଟା ପୁରା।
ଏଇଟା ତମର ଭଲ ଲାଗୁଛି ହେଲା।
ହୁଁ। ଖାଲି ମୁଁ ଶଙ୍ଖା, ମୁଁ ଏଇଭଳିଆ ଚୁଡ଼ି ପାଇଁ ଯାଇଥିଲି। ହଁ, ଏ ସେ କହିଲେ କି ଏଇଟା କଲର୍ ଛାଡ଼ିବନି ବୋଲି।
ଏଇଟା ଭଲ ଲାଗୁଛି, ସମସ୍ତେ ପିନ୍ଧୁଛନ୍ତି ଆଜିକାଲି ଏଇଟା।
ପିନ୍ଧୁଛନ୍ତି।
ଭଲ ଲାଗୁଛି, ହଁ। ମତେ ନାଲି ଟିକିଲି ଭଲ।
ହଁ, ଭଲ ନୁହଁ? ଆଉ କଳା ଟିକିଲି ଭଲ। ତମେ ଗୋଟେ କଳା ଟିକିଲି ଲଗେଇଛ ନା କ'ଣ? ହେଲେ କଳା ଟିକିଲି କ'ଣ ଲଗାଉଛ? ଲଗାନ୍ତିନି ବା କଳା ଟିକିଲି।
ଲଗେଇ ପକଉଛି।
ମୁଁ ଯାହା ଶୁଣି କହନ୍ତି ଲଗାନ୍ତିନି।
ହଁ, ସମସ୍ତେ ଆଜିକାଲି ଲଗାଉଛନ୍ତି, ଦେଖୁଛ।
ଲଗାଉଛନ୍ତି ନା? ହଁ, ମୁଁ ସମସ୍ତେ ଲଗାଉଛନ୍ତି, କ'ଣ ଅଛି କଳା ଟିକିଲି?
ଟିକିଲି ଲଗେଇଲେ କ'ଣ ଯୋଉ ଚୁଡ଼ି ଫୁଡ଼ି ଝୁଣ୍ଟିଆ ଫୁଟିଆ କାଢ଼ିକି ବୁଲୁଛନ୍ତି, ଖାଲି ଡ୍ରେସଟା ପିନ୍ଧି।
ହଁ, ନା ନା, ମୁଁ ମାନେ ଶୁଣିଛି କହନ୍ତି, ବଟ୍ ମତେ ଭଲ ଲାଗେ ଦେଖିଲେ କଳା ଟିକିଲି।
ଲଗାନ୍ତି ନାହିଁ କରନ୍ତି।
ହଁ, ଲଗା ତମ ନା ମାନେ କିଏ ମନା କଲା? ମୁଁ ବା କହୁଛି, ମାନେ ଭଲ ଲଗେଇବା ଭଲ, ସବୁ ଲଗେଇବା ଭଲ। ତମ ମୁହଁକୁ ବି କଳା ଭଲ ଦେଖାଯାଉଛି।
ମୁଁ ସବୁ ଲଗେଇ ପକେଇବି।
ହଁ, ଲଗା। ହଉ ଚାଲ, ରୋଷେଇ କରିବା, ଲେଟ୍ ହେଲା।
କଳା, କଳା, ଧଳା, ନାଲି, ହଳଦିଆ, କମଳା କଲର ସବୁ ଲଗେଇବି।
ହଁ, ଲଗା।
ମୁଁ ଏଇ ଟିକିଲି ଯୋଉ ଏଇ ଟିକିଲି ତମେ ଆଣିନ, ମୁଁ ଆଣିଛି ଇଣ୍ଡିଆ ଟିକିଲି। ମୁଁ ଆଣିଛି, ସବୁ ଲଗେଇ ପକଉଛି, ଜରି ଫୋପାଡ଼ି ଦଉଛି, ଗୋଲାପିଆ କଲର ରଙ୍ଗା ସେଇଟା ସବୁ ଫୋପାଡ଼ି ଦଉଛି।
ହଁ। ଏଇଟା ପିମ୍ପୁଡ଼ି କଲରା ପତ୍ର।
ନାଇଁ, କଲରା ପତ୍ର ନାଇଁ, କଖାରୁ।
ହାଁ?
କଖାରୁ ପତ୍ର।
କଖାରୁ ଫୁଲରେ।
ଏଇ ପିମ୍ପୁଡ଼ି ତମ ଘର କାଇଁ ଆଉଛି କହିଲ? କଳା ପିମ୍ପୁଡ଼ି ଆଇଲେ ଧନ ହବ ଅଧିକ ତମର, ସେଇ କଳା ପିମ୍ପୁଡ଼ି ଆଉଛି।
ତମେ ସବୁ ନଷ୍ଟ ଫଷ୍ଟ କରିବା, ଆମର ଧନ ଆସୁଛି।
ନାଇଁ, ଆଉଛି ବା ତମ ଘରକୁ ଧନ।
ହଁ ବା, ତମେ ନଷ୍ଟ କରିଦେଇ ସେଥିପାଇଁ ଆସୁଛି।
ଦେଖ।
ଏ ବର୍ଷା, ଏ ପତ୍ର ଖୋଲିକି ଧୋଇବ ହେଲା। ପତ୍ର ପଛପଟେ କଣ ସବୁ ହେଇଛନ୍ତି, ବର୍ଷା କରୁଛି ପୋକ ହେଲା। ଏ ଦେଖ, ଦେଖ ଚୁଡ଼ି ଦେଖ।
ମାନେ ଏମିତି ଅନେଇକି ଦେଖ, ବେଶୀ ଆଖି ବନ୍ଦ।
ଭଲ ଦେଖିବ ଗୋଟେ ଗୋଟେ ପତ୍ର।
ଦୂରରେ ଦେଖିଲେ ଭଲ ଦେଖାଯାଉଛି।
କଲରା ପତ୍ର ନେଇକି ଆସିଛି, କଲରା ପତ୍ର ଆଉ କଖାରୁ ଡଙ୍କ। ଆଜି ହବ କଣ ରୋଷେଇ କହିଲ? ମା ପିମ୍ପୁଡ଼ି ନାହିଁ ତ? ଆଜି କଣ ହବ କହିଲ ରୋଷେଇ? ଶୁଣ, ମୁଁ କହିଦେଉଛି ଶୁଣ। ଡାଲି ହବ ସମସ୍ତଙ୍କର ହେଲା, ଆଉ କଖାରୁ ଡଙ୍କ ହବ। ଯୋଉ ପଣସ ନାହିଁ ଖଣ୍ଡେ, ତାକୁ ପଣସ କଷା କରିଦେବା। ହଁ, ଏଇ ପତ୍ର ଗୁଡ଼ା କୋଉଟା ବୁଢ଼ା ପତ୍ର ଯେ?
ଏଇ ପତ୍ର।
ସେଗୁଡ଼ା ଏଗୁଡ଼ା ପକାନ୍ତିନି?
ପକେଇବାନି, ସେଟା ବୁଢ଼ା ପତ୍ର।
ପକାନ୍ତିନି ତ?
ଭଲ ଲାଗିବନି। ଏଇ ପତ୍ର।
ଢଳେଇ ଢଳେଇକି ଆସୁଛି। ଜାଣିଛୁ, ମୋ ହାତରେ ମୋବାଇଲ।
ଭାଇନା ଶୋଇଥିଲେ ଯେ ଠିଆ ମାରିକି ଆସିଛନ୍ତି ଚା ପିଇଲେ।
ସେମାନେ କଳା କଳା କଣ କରୁଛନ୍ତି?
କଳା କଣ ଦେଖାଯାଉଛି? ସେଇ ଯୋଉ ଉପରେ ଇଏ ଅଛି ନା କଣ?
ନା ନା, ଚାଟା ଟିକେ ଫୁଟେଇ, ମରିଗଲା ଚାଟା, ମୁଁ ବସିଥିଲି ମରିଗଲା। ଚାଟା ଟିକେ ଫୁଟେଇବ, ଚାମଚ ଆଣ, ସେ ଯୋଉ ଲାଗିଛି ମୁଁ ଇଏ କରିକି। କଣ ଦେଖୁଛୁ?
ଯାତ୍ରା।
ଯାତ୍ରା ଦେଖୁ ଶୋଇକି। ଗୀତ ହାତ ଧରି ବାଟ ଚାଲୁଥିବ ନା କଣ?
ଭାଇନା ଭାବୁଛନ୍ତି ଭାଉଜ କୋଉଦିନ ଆସିବ, ହାତ ଧରିକି ବାଟ ଚାଲିବ।
କଣ?
ଭାଇନା ଭାବୁଛନ୍ତି ଭାଉଜ କୋଉଦିନ ଆସିବ, ହାତ ଧରିକି ଚାଲିବ ସେ ଯାତ୍ରାରେ।
ଭାଇନା ଭାବୁଛନ୍ତି ଭାଉଜ କୋଉଦିନ ଆସିବ, ହାତ ଧରିକି ବାଟ ଚାଲିବ।
ଆରେ ଭାଇନା, କେବେ ଭାଉଜ ଆଣିବ ଯେ? ଭାଉଜ କୋଉଦିନ ଆଣିବ?
ଭାଉଜ ଆଇବେନି, ଭାଉଜ ରାଗିଛନ୍ତି। ହେଇଗଲା ରେ ତ ଚା। ଆଁ? କଣ କହିଲୁ? ଆସିସାଇଲେଣି? କୋଉଠି ଆଇଲେ? ସେପଟ ରୁମ୍।
ରୋଷେଇ କରିଦେବା।
ଭାଉଜ ଆସିସାଇଲେଣି।
ଭାଉଜ କୋଉଠି ଅଛନ୍ତି ଆସିକି?
ଆଁ? ହଁ, ମା ଦେଖିଲେ ଭିଡିଓ ଦେଖିଲେ ଶୁଣିବ, କହିବ ସେ ଦୌଡ଼ିକି ପଳେଇ ଆସିବ ଗାଁରୁ ଏଠିକି ଦେଖିବା ପାଇଁ ତ ରୁମକୁ। ଏ ସତରେ ପଳେଇ ଆଇଲା କି ଭାବିକି ପଳେଇ ଆସିବ ଦେଇକି।
ହଁ, ମାଟି କାନ୍ଦି କାନ୍ଦି ପଳେଇ ଆଇଲ ବୋପା।
ଆଗେ ମୋ ଉପରେ ବୟସ ହବ। ତୁ ଗୋଟେ ବଡ ପିଲାଟା ଅଛୁ, ସମସ୍ତେ କାହାକୁ ଜଗି ପାରୁନୁ? ଆଗେ ସଦାଟା ମୋର ପୁରା ଆରମ୍ଭ ହବ।
ଏ ମା, ଗୋଟେ ପ୍ଲାନ୍ କରି ଛାଡନା ଦେଖିବା।
ପ୍ଲାନ୍ କରି ଛାଡ଼ିବି ଦେଖିବା। ହଁ।
ହେଲା।
ହୁଁ।
କଣ ହେଇଛି? ହଁ, ସତ ବା।
ମୋ ଉପରେ ଗାଳି ହବନି।
ନା, ତୁ ଗୋଟିଏ ପୁଅ, ତାପରେ ଗାଳି ହବନି, ଆମ ଉପରେ ଗାଳି ହବ। ତୁ କଳା କାରନାମା କରିବୁ, ଆମ ଉପରେ ଗାଳି ହବ। ଆଇଲୁ କୋଉଠୁ ତୁ ଆଉ? ନାଇଁ, ଆଉ ପିଇବନି, ଏକାଥରେ ଖାଇସାର ତାପରେ ପିଇବ। ହଁ, ସେଇଟା ଖାଇଲା ବେଳେ ସେଟା ମିଠାଟା ନା, ବିସ୍କିଟଟା ଖାଉଛୁ ମିଠା। ହଁ, ଲିଚି ଖଟା ଲାଗିବ, କାହିଁକିନା ଏଇଟା ଖାଉଛୁ ସେଥିପାଇଁ ଖଟା ଲାଗିବ। ଲିଚିଟା ମିଠା, ତୁ ଚକୋଲେଟ୍ ବିସ୍କିଟଟା ଖାଉଛୁ ନା, ତୋତେ ମିଠା ପୁରା, ସେଇଥିପାଇଁ ତୋତେ ଖଟା ଲାଗୁଛି। କ'ଣ କହୁଛ? ଏଇଟା ଟିକେ ଦଉନ, ପୁରା ଶୁଖିଲା କର ନା, ଟିକେ ଟିକେ ପାଣି ଦିଅ। ହେଇଗଲାଣି, ଆଉ ଟିକେ ହବ ବୋଧେ। ଆଳୁ ହେଇଗଲାଣି, ଆଉ ଟିକେ ପାଣି ଦିଅ। ହଁ, ଟିକେ ଖାଲି ପାଣି ଦିଅ। ହୁଁ, ଆଉ ଟିକେ। ହୁଁ, ମାନେ କଷି ସାରିଲଣି? ଏବେ କ'ଣ କରିବ? ପାଣି ଦେଇକି ଟିକେ ବସେଇବ ତ?
ଟିକେ ନା ଫୁଟିଆ ସିଝିଯିବ ନା ପୁରା। ସେତିକି।
ହଁ, ସେତିକି। ସେ ଟାଟିଆ ଧୋଇଥିଲ ଆଣିଲ? ସେଠି କ'ଣ ଲାଗିଛି ସେ?
କୋଉଟା?
ସେ ଟାଟିଆରେ?
କାଇଁ, ଏଟା କଷିଟା ଦରକାର।
ଏବେ ଲାଗିଥିଲା ଏଠି ଫୋପାଡ଼ିଲ, ମୁଁ ଦେଖିଛି, ମୋ ଭିଡ଼ିଓରେ ବି ଅଛି ସେଟା। ହେଲା, ମିଛ କଥା କାହିଁକି କହିଲେ ସାଙ୍ଗେ ସାଙ୍ଗେ?
ଏଇଠି ରଖିଥିଲି ପରା ମୁଁ।
ଏଇଠି ସେ ଟାଟିଆରେ କ'ଣ ଲାଗିଥିଲା ମୁଁ ଦେଖିଛି।
ଲାଗିଥିବ, ଟମାଟୋ।
ନାଇଁ, ଟମାଟୋ ନୁହଁ, ଗୋଟେ ବ୍ଲାକ୍ କଲର୍ କ'ଣ ଲାଗିଥିଲା। ହେଲା, ଏଥିରେ ଅଛି। ତମେ ମିଛ କଥା କହି ଠକି ପାରିବନି, କାରଣ ଏଥିରେ ଅଛି। ମୁଁ ଭିଡ଼ିଓ କରୁଥିଲି, ତମେ ସାଙ୍ଗେ ସାଙ୍ଗେ ଢାଳି ଦେଲ ପାଣି, ମୁଁ ଦେଖିଛି।
ଟମାଟୋ କାଟିକି ଥୋଇଥିଲି ସେଇଟା।
ଟମାଟୋ ନୁହଁ, ଏଟା କ'ଣ ଗୋଟେ ଲାଗିଥିଲା ଏଟା। ଟମାଟୋ କାହିଁ ହବ? କୋଉ ପାଣି ଆଣିଦେଲ? ଆଉ କୋଉ ପାଣି ଦେଲେ ଏଠି? ହଁ।
ଲମ୍ବା କାଲି ଗଲେ ଆକ୍ୱାଗାର୍ଡ ପାଣି ଆଉ।
କାଲି କ'ଣ? ତମେ ତ 50 ଥର ମୁଁ କହୁଛି, ତମେ ସେଇ ପାଇପ୍ ପାଣି ଆଣି ଦେଇଦେଉଛ ଆଉ।
ଆକ୍ୱାଗାର୍ଡ ପାଣି ଆଣିଥିଲା।
ଯେତେବେଳେ ମୁଁ ଆସୁଛି ସେତେବେଳେ ଆକ୍ୱାଗାର୍ଡ ପାଣି ଆଣି ଦେଇଦେଉଛ, ଆଉ ସବୁବେଳେ ତମେ ଏଇ ପାଣି ପକାଉଛ। ମୁଁ ତ ଜାଣିନି ଭାବୁଛ ନା, ତମକୁ କଷ୍ଟ ଠିଆ ହେଇଠି ଆଣିବା ପାଇଁ ତାକୁ। ଏଇଟା କ'ଣ କଖାରୁ?
ପତ୍ରଟା।
ହଁ, ବଡ଼ି ଗୁଣ୍ଡ କରି ପକେଇବ ତ? ହଁ, ସେତିକି ହେଇଯିବ।
ଖଣ୍ଡ ଖଣ୍ଡ ରହିବ ନା?
ହଁ, ମାନେ ଗୋଟା ପକେଇବନି, ଭାଙ୍ଗିକି ପକେଇବ। ହଁ।
ଲାଗିକି ମତେ ଯାଉନି।
କାହିଁକି?
କଣ ହେଇଛି ରାଗୁଛ?
ହଉ, ମୁଁ ଯାଉଛି ହେଲା, ସରିଲାଣି ତ, ଆଉ କ'ଣ?
କଖାରୁ ଫୁଲ ଗୋଟେ ଖରାପ ବାହାରିଲା, ଫୋପାଡ଼ି ଦେଲି, ଆଉ ଚାରିଟା ଭଲ ବାହାରିଲା।
ହଉ, ଭାତ ଢାଙ୍କି ଦଉନ।
ଆଉ ତାହେଲେ ଟାଣ ରଖିକି ଲାଗିବ, ଗାଳିଛି ଗାଳି କରୁଛି।
ରୋଷେଇ ଆମର ସରିଗଲା, ବର୍ଷା ପଳେଇଲାଣି। 10-15 ମିନିଟ୍ ହେଲା ଗଲା, 10-15 ନା 5 ମିନିଟ୍ ଖଣ୍ଡେ ଗଲା ନୁହଁ। ଏଠି କଲରା ପତ୍ର ଭଜା ହେଇଛି, ଦେଖିଛ?
ଆମ କଣ ଗାଡ଼ି କହୁଛ?
ନା ମ, ଆମ ଗଛ କୋଉଠି ହେଲାନି, ବର୍ଷା ହେଇଥିଲା ବା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି କ'ଣ କ'ଣ।
ଏଇଟା ଅଛି କଲାପତ୍ର ଭଜା, ଆଉ ଏଇଟା ହେଉଛି ଦୁଇଟା ଅଣ୍ଡା ଛୁଆଙ୍କର, ଆଉ ଏଇଟା ହେଉଛି ପଣସ କଠା, ଏଇଟା ହେଉଛି କଖାରୁ ଡଙ୍କ, ଆଉ ସେପଟେ ଅଛି ଡାଲି। ଏତିକି। ଏବେ ଯାଉଛି ମୁଁ ଛୁଆଙ୍କୁ ଖାଇବାକୁ ଦେବି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେତେ ଟିଭି ସାଉଣ୍ଡ ଦେଇ ଶୁଣୁଛନ୍ତି ଦୁଇ ଜଣ ଯାକ ଠିଆ ହେଇକି ଟିଭି ଦେଖୁଛନ୍ତି। ଆଉ ଭିଡ଼ିଓ କେଉଁଠି ବି ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ମୁଁ ରହିଯାଉଛି, bye bye, love you all. ତମେ କାହିଁ ମୁଣ୍ଡ ମାରୁଛ? ମୁଣ୍ଡ କାହିଁ ମାରୁଛ?
କହିଲ skip କରିବନି।
ମୁଁ କଥା କହୁଛି, ତମେ କାହିଁ ଏମିତି କହୁଛ?
ସ୍କିପ୍
ସ୍କିପ୍ କରିବେନି।
ମୁଁ ନିଜେ କରିଦଉଛି।
ତମେ କେବେ ଦେଖୁନ ନା?
ନା, ଦେଖୁଛି, ମଝିରେ ମଝିରେ ଡିଆଇ ପକଉଛି, ଯେତେବେଳେ ବ୍ୟସ୍ତରେ ଅଛି ଡେଇଁ ପକଉଛି। ତମେ କହିଲେ
ଫାଷ୍ଟ ଲୋକ ଯେ ମୋ ସାମ୍ନାରେ ଯିଏକି ଭିଡ଼ିଓ ସ୍କିପ୍ କରି କରିକି ଦେଖନ୍ତି, ଫାଷ୍ଟ ଲୋକ। କିନ୍ତୁ ମୁଁ ଏକୁଟିଆ ଯାହାର ବି ବ୍ଲଗ୍ ଦେଖେ, କେବେ ସ୍କିପ୍ କରେନି।
ମୁଁ ପ୍ରାୟ ତମର ଯୋଉ ଆଜିର ଯୋଉ ବ୍ଲଗ, ଯୋଉ ଇଏ କୁନି ଘରକୁ ଯୋଉ ସେଗୁଡ଼ା ସବୁ ଛୁଆ ତ ମଜା ଲାଗୁଛି। କେତେବେଳେ କେମିତି ତମ ଯୋଉ ରୋଷେଇ ବାସ ଯୋଉ ଏତେ ଇଣ୍ଟରେଷ୍ଟ ଦିଏ ନାହିଁ, ଡେଇଁ ପଡ଼େ, ଟିକେ ଟିକେ ଡେଇଁ ପଡ଼େ ଆଉ।
ହଉ ହଉ, ବୋଲେ ଆପଣମାନେ ଡେଇଁବେନି, ପୁରା ଦେଖିବେ, କାହିଁକିନା ବହୁତ କଷ୍ଟରେ ବ୍ଲଗ୍ ବନାଉଛି। ଆଉ ମୁଁ ମୋତେ କଷ୍ଟ ଲାଗୁଛି ବନେଇବା ପାଇଁ, ମାନେ ମୁଁ ବହୁତ କଷ୍ଟରେ ବନଉଛି। ଏ ଲୋକଟା କିଛି କଷ୍ଟ ପଡୁନି, ଏ ଲୋକଟା ଖାଲି କ୍ୟାମେରା ସାମ୍ନାରେ ଆସୁଛନ୍ତି, ଆଉ କିଛି ନାହିଁ। ସେଥିପାଇଁ ଡିଆଇ ଦେଉଛନ୍ତି ଭିଡ଼ିଓ। ତ ଭିଡ଼ିଓ ଜମା ବି ଡିଆଇବେନି, ପୁରା ଦେଖିବେ। ଆଉ ମୁଁ ରହିଯାଉଛି, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ଟାଟା।